ଆମେ ଆନ୍ଦୋଳନ ଜାଗାରେ ଦୀର୍ଘ 4 ଦିନ ହେନ ବସଲୁନ। ଆଉ ଆମେ ବର୍ତ୍ତମାନ ଟିଭି ମାଧ୍ୟମରେ ଜାଣିଲୁ ଯେ 20 ତାରିଖନୁ ସରକାର ସମଗ୍ର ଓଡ଼ିଶାରେ, ସମଗ୍ର ରାଜ୍ୟରେ ଧାନ ଘିନା ବିକା ଆରମ୍ଭ କରିବେ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା ଯେ ବରଗଡ଼ ଜିଲ୍ଲାରେ 5000 ନୁ ଅଧିକା ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଛନ୍। ଆର୍ ଦୀର୍ଘ 4 ଦିନ ଆନ୍ଦୋଳନ କଲା ସତ୍ତ୍ୱେ ସରକାର କୌଣସି ପ୍ରକାର ରେସ୍ପନ୍ସ ନାଇଁ କରବାର। ସେମାନେ ଇ ଧାନ ବିକ୍ରି ପ୍ରକ୍ରିୟାରେ ସାମିଲ ହେଇପାରବେ କି ନି, ସରକାର ଜବାବ ଦେବେ କେ? ଯେତେବେଳେ ସରକାର ନାଇଁ ଶୁଣବାର ଦୀର୍ଘ 4 ଦିନ ଆନ୍ଦୋଳନ କଲା ପରେ ଆଜକା ଆମେ ଗୋଟେ ଅଭିନବ ହିସାବରେ ଆମେ ପ୍ରତିବାଦ କରୁଛୁ। ଆଜକା ମଗଶିର ମାସର ଗୁରୁବାର ଦିନ ଆମେ ଘରେ ଥିଲେ ବି ମା ଲକ୍ଷ୍ମୀଙ୍କର ପୂଜା କରିଦିତୁ କି, ଯେହେତୁ ଆମେ ଘରକେ ନାଇଁ ଯିବାର, ଆନ୍ଦୋଳନ ସ୍ଥଳରେ ରାତ ଦିନ ସୀତା କାକରେ ପଡ଼ିକିରି ଆନ୍ଦୋଳନ କରୁଛୁ। ଆଜ ଇ ଜାଗାରେ ସରକାରକୁ ସଦ୍ବୁଦ୍ଧି ଦଉ, ଚାଷୀଙ୍କର ଦୁଃଖ ଦିଶୁ ବୋଲିକିରି ମା ଲକ୍ଷ୍ମୀଙ୍କର ପୂଜା କରୁଛୁ। କମ ସେ କମ ଏଟାକୁ ସଦ୍ବୁଦ୍ଧି ଦେବେ। ଯେହେତୁ ସରକାର ନାଇଁ ଶୁଣବାର, କମ ସେ କମ ଆମେ ଆମର ମାଙ୍କୁ ଗୁହାରି କରୁଛୁ ଯେ ଆପଣ ମା ହେଲା ଆମର କଥା ଶୁଣୁନ୍।
ଆଜି ଆପଣ ଦେଖୁଥିବେ ଯେ ଆମେ ମାଆଙ୍କୁ ଏଇ ଜାଗାରେ ଲକ୍ଷ୍ମୀ ମାଆଙ୍କୁ ପୂଜା କରିକରି ଆମର ଆନ୍ଦୋଳନକେ ଜାରି ରଖିଛୁ। କାରଣ ଓଡ଼ିଶାରେ ଲକ୍ଷ୍ମୀଙ୍କର ମାର୍ଗଶିର ମାସରେ ପୂଜା ହେସି, ତ ତାହାକୁ ମନେ ପକେଇକରି ଚାଷୀମାନେ ଘରକେ ନାଇଁ ଯାଇ ପାରିକରି ଆନ୍ଦୋଳନର 4 ନମ୍ବର ଦିନରେ ମାଆଙ୍କୁ ଏଇ ଜାଗାରେ ଆମେ ପୂଜା କରୁଛୁ ଏବଂ ମାଆଙ୍କ ଠାନେ ଆମେ ପ୍ରାର୍ଥନା କରୁଛୁ ଯେ ଚାଷୀମାନଙ୍କୁ ସମୃଦ୍ଧ କରୁନ୍, ତାର ସାଙ୍ଗେ ସାଙ୍ଗେ ସରକାରଙ୍କୁ ବୁଦ୍ଧି ଦଉନ୍ ଯେ ଆମର ସମସ୍ତଙ୍କର କାର୍ଡ଼ ରେଜିଷ୍ଟ୍ରେସନ କରାଯାଉ ଆଉ ଧାନ କିଣା ବିକା ସୁଚାରୁ ରୂପରେ ପରିଚାଳନା କରୁନ୍। ଯଦି ଧାନ କିଣା ବିକା ସୁଚାରୁ ରୂପରେ ପରିଚାଳନା ନାଇଁ ହେବା ଏବଂ ଧାନ କାର୍ଡ଼ ରେଜିଷ୍ଟ୍ରେସନ ନାଇଁ ହେବା, ତାହେଲେ କଷ୍ଟ ଉପାର୍ଜିତ ଧାନ ରୋଡ଼ ରାସ୍ତା ଅଫିସ ପାତିରେ ପକେଇକରି ଇ ଆନ୍ଦୋଳନକେ ଆହୁରି ଦୁର୍ବାର କରବାର ଲାଗି ସରକାରଙ୍କୁ ଆମେ ଚେତାବନୀ ଦେଉଛୁ।
10 ତାରିଖରୁ ଆମର ଧାରଣା ଆରମ୍ଭ ହେଲା। 10 ତାରିଖ ଦିନ ହଜାର ହଜାର ସଂଖ୍ୟାରେ ଚାଷୀ ଜାଗାରେ ସମବେତ ହେଇଥିଲୁ। ସେଦିନ ଜିଲ୍ଲା ପ୍ରଶାସନ ଡିଏଲପିସି ମିଟିଂ ଡାକରା ଦେଇଥିଲା। ଡିଏଲପିସି ମିଟିଂରେ ଚାଷୀମାନଙ୍କର ଧାନ କେନ୍ତା କ୍ରୟ ବିକ୍ରୟ ହେବା ସେ ଉପରେ ଆଲୋଚନା କରବାର ଥିଲା। ରାଇସ୍ ମିଲର ଆସିଥିଲେ, ଲାଇନ୍ ଡିପାର୍ଟମେଣ୍ଟର ଅଫିସର ମାନେ ଆସିଥିଲେ, ଚେୟାରମ୍ୟାନ୍ କଲେକ୍ଟର ନିଜେ। ତ ଲୋକ ସଂଖ୍ୟା ଦେଖିକରି, ଚାଷୀମାନଙ୍କର ସଂଖ୍ୟା ଦେଖିକରି କଲେକ୍ଟର ଘୋଷଣା କଲେ ଯେ ଡିଏଲପିସି ମିଟିଂ ବାତିଲ ହେଲା। ବାତିଲ ହେବାଟା ଆମକୁ ସନ୍ଦେହ ଲାଗୁଛେ ଯେ ସେମାନେ ଆଲ ଦେଖାଲେ ଯେ ନୂଆପଡ଼ା ଇଲେକ୍ସନ୍ ହେଉଛି ଯେ ସେଥିର୍ଲାଗି ବାତିଲ ହେଲା ବୋଲିକରି। ନୂଆପଡ଼ା ହେଉଛି ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ଗୋଟେ ଜିଲ୍ଲା, ଆଉ ସେ ତାର କୋଡ୍ ଅଫ୍ କଣ୍ଡକ୍ଟ ବରଗଡ଼ ଜିଲ୍ଲାରେ କେନ୍ତା ପଡ଼ବା? ତ ସେଟା ଠକୁଛନ୍ ସରକାର, ପୁରା ମିଛୁଆ ଠକୁଆ। ଜିଲ୍ଲା ପ୍ରଶାସନ ଚାଷୀମାନଙ୍କର ସାଙ୍ଗେ ନାଇଁନ। ହଜାର ହଜାର ସଂଖ୍ୟାରେ ଚାଷୀମାନେ ପଞ୍ଜୀକରଣରୁ ବାଦ ପଡ଼ିଛନ୍। 5000ରୁ ଉର୍ଦ୍ଧ୍ୱ ଚାଷୀ ହେବେ। ତାର ବାହାରେ ବି ଯେନ୍ମାନେ ଡକୁମେଣ୍ଟ ପ୍ୟାକ୍ସ ମାନଙ୍କୁ ଶୋ କରି ନ ପାରି, ସବମିଟ୍ କରି ନ ପାରି, ତାର ସଂଖ୍ୟା ପ୍ରାୟ 10,000ରୁ ଅଧିକା ହେବା। ସେମାନେ ରେଜିଷ୍ଟ୍ରେସନ ହେଇ ନ ପାରନ୍। 300 ଯେନ୍ ସରକାରର ନିର୍ଦ୍ଧାରିତ ମୂଲ୍ୟ ଅଛି, ସେ ନିର୍ଦ୍ଧାରିତ ମୂଲ୍ୟ ପାଇ ନ ପାରନ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।